ସମସ୍ତେ ଖୁସିର ସମୟରେ ନିଜକୁ ସାମିଲ କରିଛନ୍ତି ଏବଂ ସେଲିବ୍ରେସନ ବର୍ତ୍ତମାନ ଆରମ୍ଭ ହୋଇଛି।
ନିହାତି ଭାବରେ ଯାହା ଆମେ ମଧ୍ୟ ଦେଖୁଛେ ଯେ କେଉଁଭଳି ଭାବରେ ଏବଂ ଆଗରୁ ମଧ୍ୟ।
କୁନି କୁନି ପିଲାମାନେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ଏହି ସମୟକୁ ମଧ୍ୟ ସେମାନେ ବେଶ ମନଭରି ଉପଭୋଗ କରୁଛନ୍ତି। କେକ୍ କଟାଯାଇଛି। ସମ୍ବଲପୁରର ଆପଣ ଦେଖୁଛନ୍ତି ଚିତ୍ର। ଝିପ୍ ଝିପ୍ ବର୍ଷା ହେଉଥିଲେ ମଧ୍ୟ, ଶୀତ ଲାଗୁଥିଲେ ମଧ୍ୟ ସମସ୍ତେ ଏକତ୍ରିତ ହୋଇ ଏ ମାରାଥନକୁ ସଫଳ କରିଛନ୍ତି। ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ସତ୍ୟଜିତ ସେଣ ଅଛନ୍ତି। ସତ୍ୟଜିତ, ସାଂସ୍କୃତିକ କାର୍ଯ୍ୟକ୍ରମ ତ ଜାରି ରହିଥିଲା, ତା ସହିତ ଯୁବପିଢ଼ି ମଧ୍ୟ ନାଚୁଥିଲେ, ଗାଉଥିଲେ, ଝୁମୁଥିଲେ, ଯାହାର ଚିତ୍ର ଆମେ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି।
ଦୃଶ୍ୟ ଦେଖିବାକୁ ଚାହିଁବି, ଏକାମ୍ର ହାଟ ପୁରା ପୁରୀ କମ୍ପୁଛି। ତାର ଦୃଶ୍ୟ ଆପଣ ଦେଖନ୍ତୁ। କଲେଜ ପିଲାମାନଙ୍କ ଭିତରେ କେଉଁ ଜୋଶ ରହିଛି, ଆଉ ସେ ଜୋଶ ଭିତରେ ଆପଣ ଦେଖିପାରୁଥିବେ ମଞ୍ଚ ଉପରେ, stage ଉପରେ ଆଧୁନିକ ଗୀତ ପାଖରୁ ଆରମ୍ଭ କରି ସବୁ ଗୀତ, ସମ୍ବଲପୁରୀ ପାଖରୁ ଆରମ୍ଭ କରି Modern dance ପର୍ଯ୍ୟନ୍ତ ଚାଲିଥିବା ବେଳେ ସେଥିରେ ତାଳରେ ତାଳ ଦେଇ ପିଲାମାନେ ଝୁମିଛନ୍ତି, ନାଚିଛନ୍ତି।
Thank you, thank you, Vijay Meher. ତମେ କଣ ଡାନ୍ସ କଲ? You dance like a hero, man. You dance like a hero. And ଆଶା କରୁଛି ତମକୁ ଅନେକ ମୁଭିରେ ଚାନ୍ସ ମିଳିଯାଉ, ଅନେକ ମ୍ୟୁଜିକ ଭିଡ଼ିଓରେ ଚାନ୍ସ ମିଳିଯାଉ, ତମେ ତମର ଟ୍ୟାଲେଣ୍ଟକୁ ଏକ୍ସପ୍ଲୋର କର।
କେତେ ଏନ୍ଜୟ ଆଜି କଲ?
ଅଲ୍ ରାଇଟ୍, ସୋ ଆଶା କରୁଛି ଆଜିର ଏ ସ୍ପେଶାଲ ମର୍ଣ୍ଣିଂକୁ ଆପଣମାନେ ଏନ୍ଜୟ କରୁଥିବେ।
ଆଜି ସକାଳୁ ଉଠିକି ଆସିକି ମ୍ୟାରାଥନରେ ଭାଗ ନେଇକି ଆଉ ଏଠି ଆସିକି ଯେତିକି energetic feel ହେଉଛି, ଆଉ କୋଉଠି ହେବନି।
Once again, good morning to all of you, all the people of Bhubaneswar.
ଆଜି ବହୁତ ଭଲ ଲାଗିଲା ଏଠି Dance କରିକି, ଦୌଡ଼ିକି।
କେମିତି ଲାଗୁଛି ଆଜିର ଶୋ? ଭଲ ଲାଗୁଛି ସମସ୍ତଙ୍କୁ?
ଏକାଥରେ ଚିର ହେଇଯାଉ।
ବହୁତ ଜୋର ଅଛି।
ଓକେ, ସୋ ସୋନାଲି ଆସିଲେ, ମାନେ ସିଏ ଆସିଲେ ଷ୍ଟେଜକୁ ମୋ ଏନର୍ଜି ଡବଲ ହେଇଗଲା।
ସକାଳ ନନ୍ଦିଘୋଷ ଟିଭିର ଏଇ ପ୍ରୟାସଟା ଆମକୁ ବହୁତ ଭଲ ଲାଗିଲା। ସକାଳୁ ସକାଳୁ ଆସିକି ମ୍ୟାରାଥନରେ ଆମେ ଦୌଡ଼ିଲୁ, ତାପରେ ଏମିତି ଗୋଟେ ରୋମାଞ୍ଚକ ପ୍ରୋଗ୍ରାମ ଆମେ ବହୁତ ଏନ୍ଜୟ କଲୁ।
ମୁଁ ଏକା ଆସିଲି, ଏନର୍ଜି ଟିକେ ଡାଉନ୍ ଥିଲା, ବଟ୍ ସୋନାଲି, ତମେ ସବୁବେଳେ ଆସିବ ମୋ ସହିତ, ଓକେ?
ସକାଳ ନନ୍ଦିଘୋଷ ଟିଭିକୁ ବହୁତ ବହୁତ ଧନ୍ୟବାଦ।
ହଁ, ବିଲକୁଲ ଆସିବି। କିନ୍ତୁ ଜିନିଷ ହେଲା କି ଏବେ ଯୋଉମାନେ ଯିବାରେ ଲାଗିଛନ୍ତି, ମୁଁ ସମସ୍ତେ ରିକ୍ୱେଷ୍ଟ କରିବି କେହି କୁଆଡେ ଯାଆନ୍ତୁ ନାହିଁ, ଭିଡ଼ ବିଲକୁଲ ଭାଙ୍ଗନ୍ତୁ ନାହିଁ।
ଘଣ୍ଟା ଘଣ୍ଟା ଧରି ତମମାନେ ନାଚୁଥିଲ, ତା ସହିତ ଆଜି ରନିଂରେ ଦୌଡୁଥିଲ, କେମିତି ଲାଗିଲା?
ଆଗକୁ
ବହୁତ ଖୁସି
ନାଇଁ ନାଇଁ, ୟେସ୍,
ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଅଛି
ଲାଗିଲା ଆଜି ଦୌଡ଼ିକି।
ଯଦି ଆପଣ ଯିବେ କୁଆଡେ ତାହେଲେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆଗାମୀ 12 ଘଣ୍ଟା
ସକାଳୁ ସକାଳୁ ଏତେ ଜୋସ୍ରେ ଆମେ ଦୌଡ଼ୁଛୁ, ବହୁତ ଖୁସି ଲାଗୁଛି ଆମକୁ।
ନିହାତି ଭାବେ। କିନ୍ତୁ ୟାରି ଭିତରେ ମୁଁ ଦେଖିବାକୁ ଚାହିଁବି, ଓଲିଉଡର ଯିଏ ଆଗ ଧାଡ଼ିର ହିରୋଇନ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ, ସେ ବି ଆସି ପହଞ୍ଚିଛନ୍ତି।
ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେଇଯିବ ନା, ସୋସିଆଲ ମିଡିଆ କାମ କରିବ, କିଛି ବି କାମ କରିବନି, ଫୋନ ବି ଯିବନି, ଫୋନ ବି ଆସିବନି। ତେଣୁ କେହି କୁଆଡେ ବି ଯାଆନ୍ତୁ ନାହିଁ।
ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି।
ଅନୁରୋଧ କରିବା ପାଇଁ ଚାହିଁବି ସମସ୍ତଙ୍କୁ, don't go anywhere.
କେଉଁ ନା କେଉଁଠି ପିଲାଙ୍କ ଭିତରେ ଯେତିକି ଜୋଶ ଅଛି, ଷ୍ଟାର ମାନଙ୍କ ଭିତରେ ବି ସେତିକି ଜୋଶ ଅଛି।
ଆଗକୁ ଅଛି ଅନେକ ପରଫର୍ମାନ୍ସ, ଅନେକ ଷ୍ଟାର୍ସ ମାନେ ଆସିବେ ଏଇ ମଞ୍ଚକୁ। ତ ସୋନାଲି, ଏବେ କଣ ସ୍ପେଶାଲ ହବ?
କଥା ଏଇଠି ଉଠି ସାରିଛି, ଅଲରେଡି ଆମର ଅଲିଉଡର ତାଙ୍କର ପରିଚୟ ଦବା କିଛି ଦରକାର ନାହିଁ, have the ସ୍ୱତନ୍ତ୍ର ପରିଚୟ।
ମ୍ୟାଡ଼ାମ, ଶୀତୁଆ ସକାଳ ଆଉ ଗଣମାଧ୍ୟମର ସକାଳ ନନ୍ଦିଘୋଷର ଯେଉଁ ପ୍ରୟାସ, ଆପଣ ସାମିଲ, କେତେ excited, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ସୋ ଏବେ ତାଙ୍କୁ ସ୍ୱାଗତ ଜଣେଇବା, ଯୋଉଟାକି ଆଗାମୀ ଗୋଟେ ବହୁତ ହି ସୁନ୍ଦର ମୁଭି ଆମର ଅଲିଉଡରେ ରିଲିଜ ହବାକୁ ଯାଉଛି, which is called the Mantramugdha.
ମାନେ ଦୈନିକ ସକାଳ ଆଉ ନନ୍ଦିଘୋଷର ମିଳିତ ଉଦ୍ୟମରେ ଏତେ ସୁନ୍ଦର ଆଜି ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି ଆଜି ବିଶ୍ୱ AIDS ଦିବସରେ।
Yes, of course.
ଆଉ ଏଇଟା ଗୋଟେ ସଚେତନତାର କାର୍ଯ୍ୟକ୍ରମ।
ନାଁ ଯେମିତି ଅଛି, ମତେ ଲାଗୁଛି ସଞ୍ଜୀବ ନିଶ୍ଚିତ ଭାବରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିକି ରଖିବେ
ତା ସହିତ ଅନେକ ଲୋକମାନେ, ଯୁବପିଢ଼ି ଏଇଠି ଏକାଠି ହେଇଛନ୍ତି।
ଆଜି ଯୋଉ ପରଫର୍ମାନ୍ସ ବି ହଉଛି ସବୁ
ସେମାନେ।
ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଆହୁରି
ମନ୍ତ୍ରମୁଗ୍ଧ ପରଫର୍ମାନ୍ସ।
ହବ। ସୋ ଆଉ ଡେରି ନ କରି ଚାଲନ୍ତୁ ସ୍ୱାଗତ ଜଣେଇବା ଅନ୍ the stage ଜଣେ ଏମିତି କଳାକାର ଯିଏକି ବହୁତ ସାରା ମୁଭିଜରେ ମଧ୍ୟ
ଏଇ ଟିମ୍ ଆଗକୁ ବଢ଼ନ୍ତୁ, ଆହୁରି ଅନେକ ସମ୍ଭାବନା ତାଙ୍କ ପାଇଁ ଆସୁ, ଅନେକ ସକ୍ସେସଫୁଲ ମଧ୍ୟ ହୁଅନ୍ତୁ।
ନିହାତି ଭାବେ ଆପଣ ଶୁଣୁଥିଲେ।
ସେ ବହୁତ ଭଲ ଭାବରେ ଆକ୍ଟିଂ କରିଛନ୍ତି।
ତେବେ ମ୍ୟାଡ଼ାମ, ଗୀତ ତ ଷ୍ଟେଜ ଉପରେ ହଉଥିଲା, କିନ୍ତୁ ଆପଣ ବି ଧୀରେ ଧୀରେ ନାଚୁଥିଲେ, ତ କେତେ
ତା ପରେ ପରେ ଯାଇକି କିଛି ମୁଭିଜରେ ସେ ବିଲକୁଲ ପ୍ରଡ୍ୟୁସର ଭାବରେ ଅଛନ୍ତି,
ୟା, ଡେଫିନେଟଲି।
ଏକ୍ସାଇଟେଡ ଥିଲେ?
ପ୍ରଯୋଜକ ଭାବରେ ଅଛନ୍ତି।
ବହୁତ ଏକ୍ସାଇଟେଡ୍ ଥିଲି ଆଉ ବହୁତ ଖୁସି ଲାଗୁଥିଲା।
ସୋ ଜୋରଦାର ତାଳିର ସହିତ ସ୍ୱାଗତ ଜଣେଇବା Barsha Patnaik.
I am enjoying the event and thanks to Sakala News
Can you have you on the stage, please? ଗୋଟେ ଜୋରଦାର ତାଳି
ଆମେ ଜୋରଦାର ତାଳି ମାଧ୍ୟମରେ
for this honour.
ହେଇଯିବ।
Thank you.
Welcome କରିବା। ସେ ଅନେକ ସିନେମାରେ ଅଭିନୟ କରିଛନ୍ତି ଏବଂ ପ୍ରଡ୍ୟୁସ ମଧ୍ୟ କରିଛନ୍ତି।
ନିହାତି ଭାବେ ମୋ ସହିତ ସାର୍ ଅଛନ୍ତି ଏବଂ ତା ଭିତରେ ଯିବାକୁ ଚାହିଁବି। ସାର୍, ସବୁଠୁ ବଡ଼ କଥା ହେଉଛି ଆଜି ଯୋଉ ମାରାଥନ ଆଉ ତାପରେ ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ପିଲାମାନେ ଝୁମୁଥିଲେ, ନାଚୁଥିଲେ, ଆପଣ ବି ଝୁମିଛନ୍ତି।
ୱେଲ୍, ଆଗରୁ କର୍ମରେ ମଧ୍ୟ ଗୋଟେ ବ୍ଲକବଷ୍ଟର ହିଟ୍ ଥିଲା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆଉ ତାଙ୍କ ସହିତ ଆମେ ସ୍ୱାଗତ କରିବା ସାର୍ଥକ। Sarthak is a talented actor, ମେରା ଭାଇ ଫ୍ରମ୍ ବମ୍ବେ।
ମାନେ ଦେଖୁଥିବେ କେତେ ଉତ୍ସାହର ପିଲାମାନେ ନାଚୁଛନ୍ତି, ଝୁମୁଛନ୍ତି, ଗୋଟେ ପରେ ଗୋଟେ ପ୍ରୋଗ୍ରାମ ହେଇ ଚାଲୁଛି। ଏତେ ସୁନ୍ଦର ପରିବେଶ ସାରା ଓଡ଼ିଶା ଆଜି ଦେଖୁଛି।
ସେ ଯେତିକି ସମୟ ମୁମ୍ବାଇରେ ରୁହନ୍ତି, ଓଡ଼ିଶାରେ କମ୍ ରୁହନ୍ତି।
ସମସ୍ତେ ଆଜି ପୁରା ଉତ୍ଫୁଲ୍ଲିତ ହେଇକି ଅଛନ୍ତି, କାର୍ଯ୍ୟକ୍ରମ ବି ମନ ଏନ୍ଜୟ କରୁଛନ୍ତି।
ଯେତିକି ସମୟ ରୁହନ୍ତି ରକିଂ କରିକି ଯାଆନ୍ତି। ସେ ମନ୍ତ୍ରମୁଗ୍ଧ ରକିଂ କରିବେ ପୁରା।
ନିହାତି ଭାବେ ଆପଣ ଦେଖିବାକୁ ଚାହିଁବି, ସାରା ରାଜ୍ୟର ପାଖାପାଖି 5ଟି
କେବଳ ମୁଭି ଏଠିକି ଆସି ସାମିଲ ପୁଣି ଥରେ ଥ୍ୟାଙ୍କସ୍ ଟୁ ମୁମ୍ବାଇ।
ଆଣ୍ଡ ସାର୍ଥକ, ତମେ ଏତେ ହ୍ୟାଣ୍ଡସମ୍ କେମିତି ହେଇପାରୁଛ?
ଜିଲ୍ଲାରେ ଆଜି କାର୍ଯ୍ୟକ୍ରମ ଜୋରଦାର ଚାଲିଛି।
ମତେ ବି କିଛି ଟିପ୍ସ ଦିଅ ତମେ ୟାର।
ସାର୍, ଆଜି ଆପଣ ସାମିଲ ହେଇଥିଲେ, କେମିତି ଲାଗିଲା ସାର୍ ଆଜି କାର୍ଯ୍ୟକ୍ରମ?
ତ ମୁଁ ଚାହିଁବି ଆମ ସିନେମା ବିଷୟରେ ଆମେ କଥା ହେବା।
ବହୁତ ବଢ଼ିଆ ଲାଗିଲା।
ଜୋରଦାର ତାଳି ହେବା ଦରକାର।
ଆଉ ଏଇ ଯେଉଁ ଫିଫ୍ଥ ମ୍ୟାରେଜ anniversary ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ହେଇଛି।
Thank you so much ଭାଇ, you are already
ନିହାତି ଭାବେ। ତେବେ ଜାଣିବାକୁ ଚାହିଁବି, ଆଜି ଯେତେବେଳେ ପିଲାମାନେ ଦୌଡ଼ୁଥିଲେ ଆପଣ ବି ତାଙ୍କ ସାଙ୍ଗରେ ଦୌଡ଼ିଛନ୍ତି?
ଧନ୍ୟବାଦ ସମସ୍ତଙ୍କୁ। ଫିଟନେସ୍ ଯେତେବେଳେ ଫନ୍ ହେଇଯାଏ, ଆଉ ଟିକେ ମଜା ଆସେ।
ହଁ, ମୁଁ ଟିକେ ଲେଟ୍ରେ ପହଞ୍ଚିଥିଲି, କିନ୍ତୁ ତାଙ୍କ ସାଙ୍ଗରେ ସାମିଲ ହେଇଥିଲି।
ଆଣ୍ଡ ମୁଁ ଦେଖିପାରୁଛି କି ସମସ୍ତେ ନାଚିବା ମୁଡ୍ରେ ଅଛନ୍ତି।
ପ୍ରକୃତରେ ଯେଉଁ ନ୍ୟୁଜ୍ ପେପର ନା ସକାଳଟା ଅଛି, ବହୁତ ଦିନ ପରେ ମୁଁ ଏତେ ସକାଳୁ ଉଠିଛି, ସେଥିପାଇଁ ବହୁତ ଭଲ ଲାଗୁଛି।
ତ ବିଫୋର ଡାନ୍ସ ଜଲସା ତ କରିବା ନିଶ୍ଚୟ, କିନ୍ତୁ ତା ପୂର୍ବରୁ ମେନ୍ ମୁଦ୍ଦା କଥା ମୁଁ କହିଦେବି।
ଆଉ ଏମିତି ଏ ମାଧ୍ୟମରେ ଆମେ ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛୁ, ଯେଉଁଟାକି ଆଜି ଏଡ୍ସ data ବି ଅଛି, ତ ଲୋକ ସେଥିପ୍ରତି ଟିକେ ସଚେତନ ହେଲେ ବହୁତ ଭଲ ହୁଅନ୍ତା।
ବର୍ଷା ମ୍ୟାମ୍ ଯିଏ ଆମର producer, she'll let you know about the film, ଯୋଉଟା କି ମୁଁ ତାକୁ ବି କହୁଥାଏ କି we are no longer in a stage ଯୋଉଠିକି ଆମେ କହିବା କି first time in Odisha, ଓଡ଼ିଶାରେ ପ୍ରଥମ ଥର ପାଇଁ ଏମିତିଆ ସିନେମା ହଉଛି ନା, we are competing globally.
ନିହାତି ଭାବେ ଲୋକେ ସଚେତନ ହେବା ଦରକାର ଏବଂ ପିଲାଙ୍କ ଭିତରେ ଆଜି ଯେତେବେଳେ ସେ prize ଅଛି, ମୁଁ ଦେଖିବାକୁ ଚାହିଁବି। ତେବେ ଇଏ ହେଉଛି ସେଇ prize, ଯେତେବେଳେ ପିଲା ଦୌଡ଼ିଛନ୍ତି ଏବଂ ସେମାନଙ୍କୁ ପ୍ରାଇଜ୍ ବି ମିଳିଛି।
ତ ଏଇ ସିନେମା ଗୋଟେ ଗ୍ଲୋବାଲ ଲେଭେଲର ସିନେମା ହେଇଛି, ଯୋଉଟା କି ଆମମାନେ ବହୁତ
ଆଜି ପ୍ରାଇଜ୍ ପାଇଲେ?
ହଁ, ବହୁତ ତ ଖୁସି ଲାଗୁଛି।
ପ୍ରାଉଡଲି ଓଡ଼ିଆ କଲଚରକୁ ରିପ୍ରେଜେଣ୍ଟ କରିବା।
ପ୍ରତ୍ୟେକ ଦିନ ଦୌଡ଼ିବା ଦ୍ୱାରା ହେଲ୍ଥ is wealth.
So I would like Barsha Patnaik to let the audience know why she is the Kathadhikarini of Mantramugdha.
ନିହାତି ଭାବେ। ତା ଭିତରେ ଯୋଉ ଅନେକ ପିଲାଠୁ ବୁଢ଼ା ପାଖରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକମାନେ ସାମିଲ ହୋଇଥିଲେ। ମ୍ୟାମ୍, ଆଜି କେମିତି ଲାଗିଲା କାର୍ଯ୍ୟକ୍ରମ ଏବଂ ସକାଳୁ ସକାଳୁ ଶୀତୁଆ ସକାଳରେ ଦୌଡ଼ିବା, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା, ଏ ଯୋଉ ପ୍ରୟାସକୁ କେମିତି ଆପଣ ଦେଖୁଛନ୍ତି?
ଖଣ୍ଡିତ ଜୟ ଜଗନ୍ନାଥ। ପଳଉଛନ୍ତି, ମୋ କଥା ଶୁଣିବେନି? ଟିକେ ଶୁଣନ୍ତୁ। ହଁ, କିଛି ଲୋକ ଦେଖିଲେ। Thank you so much. Can I have you all please here?
ପିଲାମାନେ ତ ବହୁତ ସକାଳୁ ସକାଳୁ ଆସିକି ଦୌଡ଼ିଛନ୍ତି।
Okay.
ଖୁସି ଲାଗୁଛି।
ଆପଣ ଦୌଡ଼ିଛନ୍ତି ନା ଦୌଡ଼ିନାହାନ୍ତି?
ଦୌଡ଼ିନି।
କେମିତି ଲାଗିଲା ମ୍ୟାମ୍?
ବହୁତ ବଢ଼ିଆ। ଆମର ତ ଏମିତି ମଞ୍ଜରୀ ଦେବୀ ଆଉ କ୍ୟାପିଟାଲରୁ ଆସୁଛନ୍ତି, 3 ବର୍ଷ ହେଲାଣି ଆସୁଛନ୍ତି। ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଭଲ ବି ଏସବୁ ମାନେ ୱାର୍କଆଉଟ୍ କରିବା ସବୁଠୁ ଭଲ। ତାଙ୍କୁ ତ ସେଇ ସେସବୁ ନର୍ସିଂ କଲେଜରୁ ଆସନ୍ତି ତ ସେ ଏସବୁ ବିଷୟରେ ଜାଣିଛନ୍ତି, physical activity is good for health.
ନିହାତି ଭାବେ ତା ଭିତରେ ଯୋଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହଉଥିଲା, କେତେ ଏନ୍ଜୟ କରୁଥିଲେ ଆପଣ?
ବହୁତ ଏନ୍ଜୟ କରୁଥିଲେ। ଆମ ପିଲାମାନେ ବି ପୁରା ନାଚିକି ପୁରା ଧୂଆଁ ଉଡ଼େଇ ଦେଲେଣି। ବହୁତ ଏନ୍ଜୟ, ପୁରା ଏନର୍ଜି ପୁରା ଭରପୁର ହେଇକି ଅଛି।
ନିହାତି ଭାବେ ରନିତା ମ୍ୟାଡ଼ାମ, ସକାଳୁ ସକାଳୁ ଉଠିବା ଆଉ ଗରମ ଚା, କିନ୍ତୁ ଆଜି କିଛି ନିଆରା ଦୃଶ୍ୟ, ରାସ୍ତା ଉପରେ ଦୌଡ଼ିଲେ, ସ୍ୱାସ୍ଥ୍ୟ ସୁସ୍ଥ ରଖିଲେ। ଏ ଯୋଉ ଗଣମାଧ୍ୟମର ଯୋଉ ପ୍ରୟାସକୁ କେମିତି ଦେଖୁଛନ୍ତି ସକାଳ ନନ୍ଦିଘୋଷର?
ବହୁତ ସୁନ୍ଦର ପଦକ୍ଷେପ ଆଉ ଏତେ ସୁନ୍ଦର ଭାବେ ଶୀତଦିନେ ମିନି ଦୌଡ଼ ପ୍ରତିଯୋଗିତା, ଏଇଟା ବହୁତ ସୁନ୍ଦର ଭାବେ ପିଲାମାନେ ବହୁତ ପାର୍ଟିସିପେଟ୍ କରିଥିଲେ। ଆମେ ନିଜେ ବି ସେଥିରେ ପାର୍ଟିସିପେଟ୍ କରିଥିଲୁ। ବହୁତ ସୁନ୍ଦର। ମୁଁ ଧନ୍ୟବାଦ ଦେବି ସକାଳ ନ୍ୟୁଜ୍କୁ ଏବଂ ନନ୍ଦିଘୋଷ ଚ୍ୟାନେଲକୁ। ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଏଇଭଳିଆ ପ୍ରୟାସ ଜାରି ରଖନ୍ତୁ ଆଉ ପଞ୍ଚମତମ ବାର୍ଷିକ ଉତ୍ସବରେ ଆପଣ ଏତେ ସୁନ୍ଦର କାର୍ଯ୍ୟ ଆୟୋଜନ କରିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି। ମାନେ ବିଶେଷ କରି ଆପଣମାନେ ଦେଖୁଛନ୍ତି ମାହୋଲ କେତେ ସୁନ୍ଦର ଭାବେ, ମାନେ ଗୀତ ନାଚ ସହ ପିଲାମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନନ୍ଦିଘୋଷ ଚ୍ୟାନେଲକୁ ଆଣ୍ଡ ସକାଳ ନ୍ୟୁଜ୍।
ନିହାତି ଭାବେ ଆପଣ ଆଜି ରାଜଧାନୀ ଦୌଡ଼ିଛି ଏବଂ ରାଜଧାନୀର ରାଜରାସ୍ତା ଆଜି ଜାମ୍ ହୋଇଯାଇଥିଲା। ଶିଶୁଭବନ ଛକରୁ ଏକାମ୍ର ହାଟ ପର୍ଯ୍ୟନ୍ତ ସବୁଠି ଜୋରଦାର ଜବରଦସ୍ତ ଭିଡ଼ ଲାଗିଥିଲା। ଆଉ ତା ଭିତରେ ବଲିଉଡର ଗୋଟେ ପରେ ଗୋଟେ ଷ୍ଟାର ତ ଆସୁଛନ୍ତି, କିନ୍ତୁ ଆଜି ସକାଳୁ ସକାଳୁ ଦୌଡ଼ିବା, ଶୀତୁଆ ସକାଳେ ସେ ଯୋଉ ମଜା ଆଉ ପିଲାମାନଙ୍କ ସହିତ ସେଲ୍ଫି ଉଠେଇବା, ତାକୁ ନେଇକି କ'ଣ କହିବେ?
ଆଜ୍ଞା, ଏଇଟା ଗୋଟେ ବହୁତ ଖୁସିର, ଏଇଟା ଲୋକମାନଙ୍କୁ ଇନ୍ସପିରେସନ୍ ମିଳିବ ଯେ ଆମେ ଦେହଟାକୁ ସୁସ୍ଥ ରଖିଲେ ସକାଳୁ ଦୌଡ଼ିବା ନିହାତି ଦରକାର ଆଉ ଶରୀର ପାଇଁ ପ୍ରତିଦିନ ଗୋଟେ ଘଣ୍ଟା ସମୟ ଦେବା ଦରକାର, କାହିଁକିନା ଆମେ ସୁସ୍ଥ ରହିଲେ ଏ ଦୁନିଆ ସୁସ୍ଥ ଏବଂ ପରିବେଶ ସୁସ୍ଥ, ସମସ୍ତେ ସୁସ୍ଥ ରହିବା ଆମେ। ଏତିକି କହିବି।
ନିହାତି ଭାବେ ପିଲାମାନଙ୍କ ସାଙ୍ଗରେ ଯୋଉ ଏନ୍ଜୟ କଲେ, ସକାଳ ଆଉ ନନ୍ଦିଘୋଷ ଯୋଉ ପ୍ରୟାସ, ତାକୁ କେମିତି ଦେଖୁଛନ୍ତି?
ମୁଁ କହିବି କି ବହୁତ ବଢିଆ ଇନିସିଏଟିଭ ନେଇଛନ୍ତି ସକାଳ ଓ ନନ୍ଦିଘୋଷ ଏଇ ମ୍ୟାରାଥନ କରିକି। ଫିଟନେସ୍ ଆମର ସମସ୍ତଙ୍କ ଭିତରେ ଆୱାରନେସ୍ ରହିବା କଥା ଫିଟନେସ୍ ଉପରେ ନେଇକି, ଆଉ ଏଟା ଫିଟନେସ୍ ସହିତ ଏଣ୍ଟରଟେନମେଣ୍ଟ ବି ହଉଛି। And I'm so glad କି ଆମେ ମାନେ ଏଭଳିଆ ଗୋଟେ ଇନିସିଏଟିଭର ପାର୍ଟ ହେଉଛୁ, ଯୋଉଠି ଫିଟନେସ୍ ଆଉ ଏଣ୍ଟରଟେନମେଣ୍ଟକୁ ମିଶେଇକି ଆମେ କିଛି ଆୱାରନେସ୍ କରୁଛୁ ରିଗାର୍ଡିଂ ହେଲ୍ଥ। ଆହୁରି ବି ଏମିତି ମ୍ୟାରାଥନ କର, ଗୋ ସକାଳ ନନ୍ଦିଘୋଷ।
ଭାବେ ଆପଣ ଦେଖିବାକୁ ଚାହିଁବି, ପିଲାମାନଙ୍କ ଭିତରେ ସେ ଜୋଶ ଅଛି ଏବଂ ସେ ଜୋଶରେ ଏବେ ବି ଡ୍ୟାନ୍ସ ଚାଲିଛି। ଗୀତର ତାଳେ ତାଳେ ପିଲାମାନେ ନାଚୁଛନ୍ତି, ଝୁମୁଛନ୍ତି ଏବଂ କେଉଁଠି ନା କେଉଁଠି ଏ ଯୋଉ ପ୍ରୟାସ ଅଛି, ଏ ପ୍ରୟାସ କେବଳ ଆଣିଦେଇଛି ସକାଳ ଆଉ ନନ୍ଦିଘୋଷ ଚ୍ୟାନେଲ। ଏଥିପାଇଁ କାରଣ ଆମେ କେବଳ ଖବର ପରିବେଷଣରେ ନିଜକୁ ଅଟକେଇ ନାହୁଁ, ଲୋକଙ୍କ ସ୍ୱାସ୍ଥ୍ୟ, ଯୁବକମାନଙ୍କ ସ୍ୱାସ୍ଥ୍ୟକୁ ବି ଆମେ ପ୍ରାଧାନ୍ୟ ଦେଇଛୁ। ଆଉ ତା ଭିତରେ ଇଏ ହେଉଛି ଦୃଶ୍ୟ, ଦେଖନ୍ତୁ କେତେ ପିଲାମାନେ ଏନ୍ଜୟ କରୁଛନ୍ତି, ଗୀତର ତାଳେ ତାଳେ ନାଚୁଛନ୍ତି, ଝୁମୁଛନ୍ତି ଏବଂ ଫୁଲ ମସ୍ତି କରୁଛନ୍ତି ଏକାମ୍ର ହାଟରେ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। କେଉଁଠି ନା କେଉଁଠି ରାଜମହଲ ଛକ, ଶିଶୁଭବନ ଛକ, ରାମ ମନ୍ଦିର ଛକ ଏବଂ ସବୁ ଛକରେ ଯେତେବେଳେ ପିଲାମାନେ ଦୌଡ଼ୁଥିଲେ, କେଉଁଠି ନା କେଉଁଠି ଆଜି ରାଜଧାନୀ ଠପ୍ ହୋଇଯାଇଥିଲା। ରାଜଧାନୀର ଦୁଇ ପାର୍ଶ୍ୱରେ ଲୋକମାନେ ଚାହିଁଥିଲେ ଏବଂ ସ୍ୱାସ୍ଥ୍ୟ ପାଇଁ ସଚେତନ ଏ ବାତାବରଣରେ ଯୋଡ଼ି ହୋଇଥିଲେ। ଆଉ ତା ଭିତରେ ଆଜି କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆମେ ମାନେ ବହୁତ ଏନ୍ଜୟ କଲୁ। ଫାର୍ଷ୍ଟ ମାରାଥନରେ ଆସିକି ବି ବହୁତ ଖୁସି ଲାଗିଲା ଆଉ ମାରାଥନଠୁ ବେଶୀ ତ ଭଲ ଲାଗିଲା ଏ ପ୍ରୋଗ୍ରାମ। ଆମେ ବହୁତ ଜ୍ୟାଦା ଏନ୍ଜୟ କଲୁ, ବହୁତ ଭଲ ଲାଗିଲା।
ପ୍ରଥମେ ମାରାଥନ ଟିକେ ଥକିଗଲା ପରେ ପୁଣି ରୋମାଣ୍ଟିକ ଗୀତରେ ପୁଣି ଠୁମକା ଲଗେଇକି ଏ ନୃତ୍ୟ, କେତେ ମସ୍ତି କଲେ?
ବହୁତ ଭଲ ଲାଗିଲା। ମାରାଥନଠୁ ବି ବେଟର, ମାନେ ବହୁତ ବେଷ୍ଟ, ମାନେ ବେଟର ଲାଗିଲା ଏଇ ପ୍ରୋଗ୍ରାମ। ବହୁତ ଭଲ ଲାଗିଲା। Thank you so much, thank you. I will thank to Sakal newspaper and Nandighosh TV. Thank you.
ଜୋର ସେ ହଉଛି, ପିଲାଙ୍କ ଭିତରେ ଏକ୍ସାଇଟେଡ ପିଲା ଅଛନ୍ତି। କେତେ ଏକ୍ସାଇଟେଡ ଆଜି ଲାଗି ଆପଣ ଥିଲେ?
ବହୁତ ଏକ୍ସାଇଟେଡ ଥିଲୁ, ବହୁତ ଥିଲୁ।
କେତେ ଏନ୍ଜୟ କଲେ?
ବହୁତ ଏନ୍ଜୟ କଲୁ।
ବହୁତ ଏନ୍ଜୟ।
ହଁ।
ଆଜି ଦୌଡ଼ିଛନ୍ତି ଆପଣ?
ୟେସ୍।
ଡ୍ୟାନ୍ସ ବି କରିଛନ୍ତି?
ବଢିଆ ବଢିଆ ବହୁତ।
କାଲିଠାରୁ ଦୌଡ଼ିବେ?
ୟେସ୍।
ଏନ୍ଜୟ କରିବେ? ଧନ୍ୟବାଦ କାହାକୁ ଦେବେ?
ସମସ୍ତେ ନନ୍ଦିଘୋଷ ଆଉ ଆମ ସକାଳ।
ନିହାତି ଭାବେ ଏ ହେଉଛି ଦୃଶ୍ୟ ରହିଛି ଏବଂ ତା ଭିତରେ ମ୍ୟାଡ଼ାମ, କେତେ ଏନ୍ଜୟ କଲେ?
ବହୁତ ଏନ୍ଜୟ କଲୁ।
ଭଲ ଲାଗିଲା?
ଅଫକୋର୍ସ ଭଲ ଲାଗିଲା। ସକାଳୁ ଆସିକି ଏତେ ଫ୍ରେଶ୍, ଏତେ ଏନର୍ଜି, ମାନେ very very happy. Thanks to Sakal, also thanks to our college.
ନିହାତି ଭାବେ କେତେ ଆଜି ଦୌଡ଼ିଲେ, ଥକିଲା ପରେ ପୁଣି ଡ୍ୟାନ୍ସ ବି କଲେ?
ଆଜ୍ଞା, ବହୁତ ଏନ୍ଜୟ କରୁଛୁ ଆଜି ସତରେ। ପୁରା ଏନର୍ଜେଟିକ୍ ଥିଲା। ଆଉ ଆଜି ଏଇ ଯେଉଁ ଏଣ୍ଟରଟେନମେଣ୍ଟ ହେଉଛି, ସେ ବି ଆମକୁ ବହୁତ ବଢ଼ିଆ ଲାଗୁଛି।